ଗାନ୍ଧୀ ଜୟନ୍ତୀ ଅବସରରେ ନାଉଗାଁ ବ୍ଲକ ଅନ୍ତର୍ଗତ ବାବା ସାଧୁ ଗୋସ୍ୱାମୀଙ୍କ ପୀଠ ପ୍ରାଙ୍ଗଣରେ ଉକ୍ତ ହିନ୍ଦୁ ସେବକ ସଂଘ ଜଗତସିଂହପୁର ଜିଲ୍ଲା କମିଟି ପକ୍ଷରୁ ସଭାପତି ତୁଷାର ରଥଙ୍କ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରଥମେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପ ପ୍ରଦାନ କରି ହିନ୍ଦୁ ଭାଇମାନଙ୍କ ମଧ୍ୟରେ ଏକତା ଓ ଅଖଣ୍ଡତା ତଥା ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିବା ପାଇଁ ଉତ୍କଳ ହିନ୍ଦୁ ସେବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଠମଲ୍ଲିକ ଯୁବରାଜ ତଥା ଉତ୍କଳ ହିନ୍ଦୁ ସେବକ ସଂଘର ମୁଖ୍ୟ ଉପଦେଷ୍ଟା ପରେଶ ଦେବ କହିଛନ୍ତି।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ତ ଏଇ ଗାନ୍ଧୀ ଜୟନ୍ତୀ ଉପରେ ଆପଣଙ୍କର ଯେଉଁ ଉତ୍କଳ ହିନ୍ଦୁ ପରିଷଦର କ'ଣ ମୁଖ୍ୟ ଆଭିମୁଖ୍ୟ ରହୁଛି, ସେ ବିଷୟରେ ଆପଣ?
ଆଜି ଆମ ମହାନ ଦିବସ ଗୋଟେ, ଆଜି ଗାନ୍ଧୀ ଜୟନ୍ତୀ ଆଜି। ତା ଉପଲକ୍ଷେ ଆମେ ଆମ ଉତ୍କଳ ହିନ୍ଦୁ ସେବକ ସଂଘରୁ ଆମେ ବୃକ୍ଷରୋପଣ ଆଉ ଆମ ସ୍ୱଚ୍ଛ ଭାରତ ଅଭିଯାନରେ ଏଇଟା ଆମେ ଭାଇମାନେ ସବୁ ଆସିକି ଯୋଗ ଦେଇଛନ୍ତି ଏଠି। ଆଜିର ଦିନ ଆମ ପାଇଁ ବହୁତ ସୌଭାଗ୍ୟର ଦିନ। ଆମେ ଚାହୁଁଛୁ କି ଆମେ ଯେଉଁ ପଥରେ ଯାଉଛୁ ସେଇଟା ଆମର ପୂର୍ଣ୍ଣ ହଉ। ତ ଆମ ଭାଇମାନଙ୍କ ସହଯୋଗ ଆଉ ତାଙ୍କର ବଳ ଇଏ କରି ତାଙ୍କର ଆମେ ଆଗକୁ ନେବାକୁ ଚାହୁଁଛୁ ଏ ସଂଘକୁ। ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି ଆମ ସେ ଅନୁପ୍ରାଣିତ ହେଇ ତାଙ୍କର ହିଁ ମାର୍ଗଦର୍ଶନରେ ଆମେ କରିବାକୁ ଚାହୁଁଛୁ ଏଇଟା।
ନାଇଁ, ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କ'ଣ ରହିବ?
ଆମର ରହିବ ଆମର ଭାରତ ବର୍ଷଟାକୁ ଆମର ଯେଉଁ ଅଛନ୍ତି ହିନ୍ଦୁ ରାଷ୍ଟ୍ର, ଏଇଟାକୁ ଆମର କେମିତି ପରିଣତ କରିବା ପାଇଁ ଆମର ମୁଖ୍ୟ ଏଇଟା ବିଭାଗ ରହିବ ଏଇଟାକୁ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ରାଉତ ରାଜ୍ୟ ସଭାପତି ଓ ଗୋବର୍ଦ୍ଧନ ସ୍ୱାଇଁ ଜିଲ୍ଲା ଉପସଭାପତି ଯୋଗଦେଇ ନିଜ ନିଜର ମତ ରଖିଥିଲେ।
କ'ଣ?
ନମସ୍କାର। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ସୋମନାଥ ରାଉତ, ଉତ୍କଳ ହିନ୍ଦୁ ସେବକ ସଂଘର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି। ଉତ୍କଳ ହିନ୍ଦୁ ସେବକ ସଂଘ ହିନ୍ଦୁମାନଙ୍କୁ ଏକାଠି ରଖିବା ପାଇଁ, ହିନ୍ଦୁମାନଙ୍କର ଏକତାକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଶାରେ କେମିତି ହିନ୍ଦୁ ଭାଇମାନେ ଏବଂ ହିନ୍ଦୁତ୍ୱକୁ ପରିପ୍ରକାଶ କରି ପ୍ରଚାର ପ୍ରସାର କରିବା ପାଇଁ ଆମର ସୃଷ୍ଟି। ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବୁ ଏବଂ ତା ସହିତ ସମାଜରେ ମାଙ୍ଗଳିକ କାର୍ଯ୍ୟକ୍ରମ, ଯାହାକୁ ସମାଜ ପାଇଁ ଆମ କର୍ମକର୍ତ୍ତାମାନେ ଆମେ ସମସ୍ତେ କରିବୁ। ଯେମିତି ଆପଣଙ୍କର ବୃକ୍ଷରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ସାରା ଜିଲ୍ଲାରେ ହେଉଛି, ସେଇଭଳି ଭାବରେ ଆଗାମୀ ଦିନରେ ଆମର ବ୍ଲଡ଼ କ୍ୟାମ୍ପ ଏବଂ ହିନ୍ଦୁ ସଚେତନ ପଦଯାତ୍ରା, ହିନ୍ଦୁବାଣୀ ଏବଂ ଅନେକ ଏମିତି କାର୍ଯ୍ୟ କରି ଆମେ ସମାଜ ସହିତ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବୁ, ହିନ୍ଦୁ ଭାଇମାନଙ୍କ ସହିତ ଠିଆ ହେବୁ।
ପରେ ପରେ ବାବାଙ୍କ ପୀଠ ପ୍ରାଙ୍ଗଣରେ ବୃକ୍ଷରୋପଣ କରିବା ସହିତ ଉପସ୍ଥିତ ସମସ୍ତ ସେବକମାନେ ହିନ୍ଦୁ ଭାଇମାନଙ୍କ ଭିତରେ ହିନ୍ଦୁ ଧର୍ମ ଭାବନାକୁ ଜାଗ୍ରତ କରିବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବାକୁ ନିଷ୍ପତ୍ତି ନେଇଥିଲେ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।